କହିଲା ଶତାବରୀଟା ଦେଇଦି, ପାନ ତ ବହୁତ ପ୍ରକାର ରଜ ପାନରେ ମିଶିଲା ପରେ ତା ଭିତରେ ପକେଇଦେବୁ, ଖାଇଦେବୁ, ତାପରେ ଦେଖୁ ଯେ ତତେ ନ କୁଣ୍ଢେଇଛି ମୋତେ ଏମିତି କହିଲା। ଆଉ ମୁଁ ଜାଣିନାହିଁ ସେଇଟା କ'ଣ। ସେ କହିଲା ଏଇଟା ଆୟୁର୍ବେଦୀୟ ଜିନିଷ, ପୁରା ଚେରମୂଳିରେ ତିଆରି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ତୁ ବି ଖାଇଦେଲେ ବି ଚଳିବ। ମୁଁ କହିଲି ମୁଁ ଖାଇଦେଲେ କ'ଣ ନା ବେଶୀ ସମୟ ଝୁଲେଇ ପାରିବୁ ଦୋଳି। ତ ସେ ଖାଇ ଦେଇଛି ଠିକ୍ ମୁହଁ ସଞ୍ଜ ହେଲା ବେଳକୁ ମୁଁ ଯେତେବେଳେ ଦେଖିଲି ସୁବିଧା, ଆସ୍ତେ ଆସ୍ତେ ଫାଙ୍କା ହେବ ଯେ 5ଟା ବାଜିଲା ମାନେ ରଜରେ ଝିଅ ପଳେଇବେ। ଲୋ ବାସ ଧାଇଁଆ ଲୋ, ମୋ ମୁଣ୍ଡଟା କାହିଁକି ଏମିତି ହେଉଛି? ମୁଁ ଆଉ କିଛି କହିଲିନି, ମୋ ଭାଟ ଆଉ କ'ଣ କିଛି ତ ଘଟିଲାନି, ପଇସାଟା ଖର୍ଚ୍ଚ କରିଦେଇଛି, ପାନଟା ଧରିକି ମୁଁ ତା ପଛେ ପଛେ ଶ୍ରାବଣ ମାସ କୁକୁର ଭଳିଆ ବୁଲୁଛି, ସିଏ ତାର ରଜ ଝୁଲୁଛି, ମୁଁ ତାକୁ ଝୁଲଉଛି, ହେଠିକି ଯାଉଛି, କେତେବେଳେ ସିଏ କୁଣ୍ଡେଇବ? ସେଇ ଯେଉଁ ମୁନା ମୋତେ ଯେଉଁ କହିଥିଲା କୁଣ୍ଡେଇ ପକେଇବ, ମୁଁ ସେଇଥିପାଇଁ ପାଖାପାଖି ତାର ନଗି ନଗି ଚାଲୁଛି, କେତେବେଳେ କୁଣ୍ଡେଇ ପକେଇବ।
ଅନେଇକି ବଇଛୁ ଆଉ ତାକୁ।
ହଁ। ଇରେ ନାହିଁ ପଳେଇଲା। ଆଉ ମୁଁ ସେ ତଥାପି ବି ସେଇ ଭିତରେ ଦୁଇ ଚାରି ଥର ଟଣା ଭିଡ଼ା କରିଛି, ଏ ନା କିଏ ଦେଖିବ ରୁହ ଏମିତି, ମାନେ ଗୋଟା ରଜରେ ତ ପ୍ରେମ ହେବା କଥା। ଆଉ ସେ ତା ମୁଣ୍ଡକୁ ଏତେ ଯୋଉ ଧୈର୍ଯ୍ୟ ମୁଁ ଜାଣିନାହିଁ, ଏପର୍ଯ୍ୟନ୍ତ ସେନ୍ସ ଆସୁନି। ଯଦି କହୁଛ ମୁଁ କ'ଣ କରିପାରିବି?